ନନା ହରିବୋଲ ଦେଇ ପଳେଇଲେ, ନନା ହରିବୋଲ ଦେଇ ପଳେଇଲେ। ଯାଅ ଯାଅ। ଏ ଶ୍ରାବଣ ମାସରେ ଏଇ ଜାଗାରେ ପାଣି ଢଳା ହୁଏ।
କ୍ଷୀରି ଫୁଟା ହଉଛି ବାବାଙ୍କର, ଏଇ ସବୁ ମାନସିକ ଭୋଗ ହଉଛି। ଆଉ ପ୍ରଭୁଙ୍କର ଠାକୁର ଜବାବ ଦଉଛନ୍ତି।
ସେ ବାବାଙ୍କ କତିରେ ଭୋଗ ଲାଗିବ। ପ୍ରଭୁ, ମତେ ଏମିତି ଆପଣ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ବାବା। ଦିଟା ନା ତିନିଟା ଅଣ୍ଡେ ନେଇକିନା ଆସି ସେ ଦେଖଉନି। ହଁ, କାଲୁ କିଏ ଖାଇବ? ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ମହାକାଲ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ୟୁନିକ୍ ବ୍ଲଗ୍, ନ୍ୟୁ ବ୍ଲଗ୍, ଯିଏକି ମୋ ଦେହ ଖରାପ ହେଇଥିଲା, ବାବାଙ୍କ ପାଖରେ ମାନସିକ ଥିଲା ଯେ ମୋ ଦେହ ଭଲ ହେଇଗଲେ ବାବାଙ୍କ ପାଖରେ କ୍ଷୀରି ଫୁଟିବ। ଯିଏକି ବାବା ବୈଦ୍ୟନାଥ, ମୋ ମମି ହେରିକା ସମସ୍ତେ ପଳେଇଛନ୍ତି ଭୋଗ ଫୁଟେଇବା ପାଇଁ। ମୁଁ ଭାଇ ଏବେ ଗାଧେଇ ପାଧେଇକିନା ଆସିଲି। ଏବେ ଯିବି ବାବାଙ୍କୁ ଟିକେ ଓଳିକି ହେବି, କାହିଁକିନା ତାଙ୍କ ଲାଗି ମୋ ଦେହ ଠିକ୍ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା ଆଉ ସେଠି ଫୁଲ୍ ଏନ୍ଜୟ କରିବା, ଛୋଟ ଛୋଟ ପିଲାଙ୍କ ସହିତ ବି ମସ୍ତି କରିବା। ତ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଆପଣଙ୍କ ପାଇଁ ମୁଁ ଏତେ କଷ୍ଟ କରି ଭିଡ଼ିଓ ଆଣୁଛି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା, ବ୍ଲଗ୍ ଦେଖିବା। ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଗଲେଣି। ରେଡ଼ି ହେଇଗଲେ ଏବେ ଠାକୁରଙ୍କ ମନ୍ଦିରକୁ ଯିବି, କାହିଁକିନା ଆଜି ମୋ ମାନସିକ ପୂର୍ଣ୍ଣ ହେଉଛି। ଯିବି ଠାକୁରଙ୍କ ମନ୍ଦିରକୁ, ଭଗବାନ ଟିକେ ଓଳିକି ହେବି ଆଉ ଯାହା ବି କିଛି ଭୁଲ ଥିବ ମୁଁ ଭଗବାନଙ୍କୁ ବି କ୍ଷମା ବି ମାଗିବି। ଯାହାକି ପ୍ରଭୁ ମୋର ସବୁ କଥା ଶୁଣୁଛନ୍ତି, ଡାକିଲେ ବି ସବୁ କଥା ଭାଇ ଶୁଣୁଛନ୍ତି। ମାନେ କଥାରେ ଅଛି, ମହାଦେବ କୋପେ ବର ଦିଅନ୍ତି, ନହେଲେ ତପେ ବର ଦିଅନ୍ତି। ଯାହାକି ଭଗବାନ ସବୁବେଳେ ପାଇଁ ମୋ ସାଥିରେ ଅଛନ୍ତି, ସେମିତି ଥାଆନ୍ତୁ। ମୁଁ ପ୍ରଭୁଙ୍କ ପାଖରେ ଏତିକି ବିନତି କରୁଛି। ତ ଚାଲନ୍ତୁ ଯିବା, ଦେଖିବା ମନ୍ଦିର ପାଖରେ କ'ଣ କ'ଣ ହେଉଛି। ବାବାଙ୍କ ପାଖରେ କ୍ଷୀରି ଫୁଟୁଛି, କାହିଁକିନା ମାନସିକ ଥିଲା ଆଜି। ଏଠି ଜାଳୁଛି, ନନା ଅଛନ୍ତି, ନନା ଏଠି କ୍ଷୀରି ଫୁଟଉଛନ୍ତି। ଆଜି ମାନସିକ ଯେଉଁ ଥିଲା, ମୋ ଦେହ ଯେଉଁ ଖରାପ ହେଇଥିଲା, ଆଜି ସେଇ ଲାଗି ବାବାଙ୍କ ପାଖରେ କ୍ଷୀରି ଫୁଟୁଛି। ଏବେ ଷ୍ଟାର୍ଟ ହେଲା କ୍ଷୀରି ଫୁଟା। ନନା ନଥିଲେ, ନନା ଏବେ ଆସିଲେ। ବୋଉ ପୁରା ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଥିଲା। ଏବେ କ୍ଷୀରି ଫୁଟା ଷ୍ଟାର୍ଟ ହେଇଗଲାଣି। ଏ ହେଉଛନ୍ତି ଆମ ବାବା ବୈଦ୍ୟନାଥ, ବାବା ବୈଦ୍ୟନାଥଙ୍କ ମନ୍ଦିର ଦେଖନ୍ତୁ। ବାବା ପୁରା ଚଳନ୍ତି ପ୍ରତିମା। ଇଏ ହେଉଛି ଆମର ଶ୍ରାବଣୀ ଲିଙ୍ଗ। ଏ ଶ୍ରାବଣ ମାସରେ ଏଇ ଜାଗାରେ ପାଣି ଢଳା ହୁଏ। ବାବାଙ୍କ ମନ୍ଦିର। ମନ୍ଦିରଟା ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବାବାଙ୍କ ମନ୍ଦିର। ବାବାଙ୍କ ମନ୍ଦିର ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ବାବାଙ୍କ ମନ୍ଦିର ଏବେ ପହଡ଼ ପଡ଼ିଛି ବାବାଙ୍କ ମନ୍ଦିର, କାହିଁକିନା କ୍ଷୀରି ଫୁଟା ହେଇସାରିଲେ ନନା ଆସିବେ, ପୂଜା କରିବେ। ଆଉ ବାବା ବୈଦ୍ୟନାଥ ପ୍ରଭୁଙ୍କୁ ଯେତେବେଳେ ଡାକିଲେ ବି ଶୁଣୁଛନ୍ତି ସମସ୍ତଙ୍କ ଦୁଃଖ କଥା। ତ ଏଠି ମୋ ବୋଉ ଆଉ ନନା ଠିଆ ହେଇଛନ୍ତି। କ୍ଷୀରି ଫୁଟା ଷ୍ଟାର୍ଟ ହେଇଗଲା। ନନା ଏଠି କ୍ଷୀରି ଫୁଟୁଛନ୍ତି। ନନା, କ୍ଷୀରି ଫୁଟା ଚାଲିଛି?
ହଁ, କ୍ଷୀରି ଫୁଟା ହଉଛି ବାବାଙ୍କର, ଏଇ ସବୁ ମାନସିକ ଭୋଗ ହଉଛି। ଆଉ ପ୍ରଭୁଙ୍କର ଠାକୁର ଜବାବ ଦଉଛନ୍ତି ଆଉ ବୈଦ୍ୟନାଥ। ବୁଝିଲ?
ଏମିତି ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ନା କଣ?
ହଁ, ଭଗବାନ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।
ଆଉ ନନା ଆମର ଏବେ କ୍ଷୀରି ଫୁଟା ଷ୍ଟାର୍ଟ କରିଦେଲେଣି। ଏ କେତେ ସମୟ ଭିତରେ ନନା କ୍ଷୀରି?
ଇଏ ମିନିମମ୍ 45 ମିନିଟ୍ ଭିତରେ ହବ ଆଉ।
45 ମିନିଟ୍ ଭିତରେ ହେଇଯିବ?
ହଁ।
ହଁ। ଆଉ ଏପଟରେ ଆମ ଜେଜ ଠିଆ ହେଇଛନ୍ତି, ଯେ ଆପଣମାନେ
ଆମ ବୈଦ୍ୟନାଥଙ୍କର ସେ ମୁଖ୍ୟ ଲୋକ ସେ ଠିଆ ହେଇଛନ୍ତି।
ହଁ, ଆମ ଜେଜେ ଠିଆ ହେଇଛନ୍ତି।
ଏପଟେ ସହାୟକ ପ୍ରେସିଡେଣ୍ଟ ଆମର ସେ ଏପଟେ ବସିଛନ୍ତି।
ଯେ କି ଆପଣ ଚିହ୍ନିଥିବେ ଜେଜୁଙ୍କୁ, ବିଷ୍ଣୁ ଭାଇ ଆମର ଜେଜ। ତାଙ୍କର ମାନେ ଆଶୀର୍ବାଦ ଯାଉ ଅଛି, ଏମିତି ଥାଉ, ରହିଥାଉ। ଏଠି ଆସି ବାବାଙ୍କ ପାଖରେ ଆମର ଆଜି କ୍ଷୀରି ଫୁଟା ହଉଛି। ମୋର ନନା ଏଇଠି ଅଛନ୍ତି। ନନା, କ୍ଷୀରି ଫୁଟା ସଇଲେ?
ହଁ, ଆଉ 10-15 ମିନିଟ୍ ଆଉ।
ଆଉ 10-15 ମିନିଟ୍ ଲାଗିବ?
ହଁ।
ଆଉ 10-15 ମିନିଟ୍ ଲାଗିବ କ୍ଷୀରି ରେଡ଼ି ହେବା ପାଇଁ। ହେଇସାରିଲା ପରେ ଘଣ୍ଟ ବାଡ଼ା ହେବ, ସବୁ ପିଲା ଆସିବେ। ତ ମାନେ ବହୁତ ଖୁସି ଲାଗୁଛି, ମୁଁ ଆଜି ବାବାଙ୍କ ପାଖରେ ଆଜି ବ୍ଲଗ୍ ଭିଡ଼ିଓ ବନଉଛି ବହୁତ ଦିନ ପରେ। କାହିଁକିନା ଆଗରୁ ଭାଇ ମୁଁ ଯେତେବେଳେ ବାହାରେ ଥିଲି, ବନେଇ ପାରୁନଥିଲି। ମୋର ଯେ ଏତେ ସୌଭାଗ୍ୟ, ମୁଁ ଆଜି ବାବାଙ୍କ ପାଖରେ ବ୍ଲଗ୍ ଭିଡ଼ିଓ ବନଉଛି। ଇଏ ହେଉଛି ଆମ ମନ୍ଦିର, ବାବାଙ୍କ ମନ୍ଦିର ଇଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବାବାଙ୍କ ମନ୍ଦିର। ଏପଟରେ ଯାହାର ମାନସିକ ରୁହେ, ଏଇପଟରେ ଆସି ଭୋଗ ବନାନ୍ତି, କ୍ଷୀରି ବନାନ୍ତି, ସବୁ କିଛି ବନାନ୍ତି। ଆମର ଏଠି କ୍ଷୀରି ପୁରା ରେଡ଼ି ହେଇଗଲାଣି। କ୍ଷୀର
ଭୋଗ ଇଏ କରିବ ଠାକୁର ମୁହଁରେ ବାନ୍ଧିବ, ବୁଝିଲ? ତା କପଡ଼ା ସ୍ୱତନ୍ତ୍ର ଅଛି।
କ'ଣ କହିଲ ନନା?
ଭୋଗ କରିବା ପରେ ମୁହଁ ବନ୍ଧା ହେବା ଦରକାର।
ମୁହଁ ବନ୍ଧା ହେବା ଦରକାର ଯିଏ ଭୋଗ କ୍ଷୀରି ଫୁଟେଇବ ନା କଣ?
ଭୋଗ କଣ, ଯେକୌଣସି ଠାକୁରଙ୍କ କାମ କରେ ମୁହଁ ବାନ୍ଧିକି କରିବା।
ହଁ, ଗୋଟେ ମୋ ବୋଉ ବସି ଚୁଲି ଜାଳୁଛି।
ହାଁ?
ଚୁଲି ଜଳା ହଉଛି। ଆମ ସୁନିଆ ଯୋଉ ବଇଛନ୍ତି। ଜେଜ, ଦେହ ପା ଭଲ ଅଛି ତ?
ନା।
ଭଲ ନାହିଁ?
ହଁ।
ଯାହା କୁହନ୍ତୁ, ମାନେ କଥାରେ ଅଛି, ଦେଖନ୍ତୁ ତାଙ୍କ ବୟସରେ ସେ ସବୁ କ'ଣ ସବୁ ଖାଉଥିଲେ, ସେ ଦେଖନ୍ତୁ ଏବେ ବି ପୁରା ଷ୍ଟ୍ରଙ୍ଗ ହେଇ ଅଛନ୍ତି, ପୁରା ହିରୋ। ଆମ ବୟସରେ ଆମେ ବଏଲର କୁକୁଡ଼ା। ଜେଜ, ଆଉ ସବୁ ଭଲ ତ? ଆଉ ତାଙ୍କ ସାଙ୍ଗ ଏଇଠି ବଇଛନ୍ତି ଆମର ବିଷ୍ଣୁ ଜେଜ, ଦେଖି ପାରୁଥିବେ ଆମ ଜେଜଙ୍କୁ। ଏଇଟା ହେଉଛି ଆମ ମନ୍ଦିର, ବାବାଙ୍କ ମନ୍ଦିର ଏଇଟା। ଏଇଟା ହେଉଛି ସାମ୍ନା ପଟ। ସିଧା ଗଲେ ଭାଇ ଆମ ଘର, ଏପଟରେ ଆମ ଗାଁ ମଝିରେ ଅଛି ମନ୍ଦିର, ବାବାଙ୍କ ମନ୍ଦିର ଗାଁ ମଝିରେ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବାବାଙ୍କ ମନ୍ଦିର। ଏବେ ଠାକୁରଙ୍କ ପାଇଁ ଭୋଗ ଯାଉଛି, କ୍ଷୀରି ଭୋଗ ଯାଉଛି, ବାବାଙ୍କ ପାଇଁ ଭୋଗ ଲାଗିବ, ତାପରେ ପିଲା ଖାଇବେ, ଘଣ୍ଟ ବାଡ଼ା ହବ। ନନା ଯାଉଛନ୍ତି, ଭୋଗ ନେଇକିନା ଯାଉଛନ୍ତି।
ନେଇକି ଆସ ତୁ।
ନନା, ଠାକୁରଙ୍କ ଏବେ ଭୋଗ ଲାଗିବ?
ହଁ।
ନନା ଏବେ ଚାଲିଲେ ଭୋଗ ନେଇକିନା।
ଘଣ୍ଟ ବାଡ଼ା, ଘଣ୍ଟ ଦେଇ।
ପିଲା ଏବେ ଯାଉଛନ୍ତି ଘଣ୍ଟ ବାଡ଼େଇବା ପାଇଁ। ଦିଟା ପିଲା ରେଡି ହେଇଯାଇଛନ୍ତି, ଯିବେ ଏବେ ଘଣ୍ଟ ବାଡ଼େଇବେ। ଆମ ଏ ପଡ଼ାଟା ଘଣ୍ଟ ବାଡ଼ା ହବ, ତାପରେ ପିଲାମାନେ ଆସିବେ, ଭୋଗ ଖାଇବେ। ତମେ ଏବେ ଯିବ ସବୁ ଘଣ୍ଟ ବାଡ଼େଇବା ପାଇଁ? ହଉ ଯାଅ, ଘଣ୍ଟ ବାଡ଼ାଅ, ବାଡ଼େଇ ବାଡ଼େଇ ଯାଅ। ପିଲା ଏବେ ରେଡି ହେଲେ ଘଣ୍ଟ ବାଡ଼େଇବା ପାଇଁ। ଦେଖନ୍ତୁ ବାବା ବୈଦ୍ୟନାଥଙ୍କ ମନ୍ଦିର, ଏବେ ଭୋଗ ଲାଗୁଛି ବାବାଙ୍କ ପାଖରେ। କଦଳୀ କ୍ଷୀରି ଏବେ ଭୋଗ ହବ। ମୋର ମାନସିକ ଥିଲା ଭୋଗ ହେବା ପାଇଁ, ବାବାଙ୍କ ପାଖରେ ଭୋଗ ଲାଗିବ। ପ୍ରଭୁ ଚଳନ୍ତି ଦେବତା ପ୍ରଭୁ ବାବା ବୈଦ୍ୟନାଥ, ଏ ବାବାଙ୍କ କତିରେ ଭୋଗ ଲାଗିବ। ପ୍ରଭୁ, ମୋତେ ଏମିତି ଆପଣ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ବାବା। ବାବାଙ୍କର ପୂଜା ଚାଲିଲା, ଏବେ ଭୋଗ ଲାଗିଲା ପ୍ରଭୁଙ୍କ ପାଖରେ।
ଖଣ୍ଡନ କରି ମନବାଞ୍ଛା ପୂର୍ଣ୍ଣ କରି ଏହି ନୈବେଦ୍ୟ ନମଃ, ନୈବେଦ୍ୟಂ ପାଦାସନହಂ ଓಂ ଗନ୍ଧ ନମଃ, ଧୂପ ନମଃ, ଧୂପଦିବାନ୍ତେ ଆତ୍ମନେ ସୁଦାହಂ ରସସ୍ୟ ମୁଖେ ରୁଦ୍ରେ କଣ୍ଠେ ବିଷ୍ଣୁ ପ୍ରକଟିତାଃ।
ଭଗବାନଙ୍କର ପୂଜା ଚାଲିଛି।
ଶିବ ଆପତେ ଅର୍ଗଣିତಂ ଲକ୍ଷ୍ମୀं ବସନ୍ତି ସର୍ବଦା ଲାଭତେ ସଂଗୟତେ କୃତତେ ପରାଜୟ।
ଏବେ ବାବାଙ୍କ ପାଖରେ ଭୋଗ ଲାଗିଯିବ, ଭୋଗ ଲାଗିଗଲାଣି। ଏବେ ପିଲାମାନେ ଆସିବେ, କ୍ଷୀରି ଖାଇବେ। ଘଣ୍ଟ ବାଡ଼େଇ ବାଡ଼େଇ ଯାଉଛି ମୋ ଭଣଜା। ଏବେ ସବୁ ପିଲା ପଳେଇ ଆସିବେ, ତାଟିଆ ଗିନା ଧରି ସମସ୍ତେ ପଳେଇ ଆସିବେ ଏବେ ଭୋଗ ଖାଇବା ପାଇଁ। ଏ ମୋର ମାନସିକ ଥିଲା, ଯାଉ ଭଗବାନ ପାଖରେ ଏତିକି ଅନୁରୋଧ କରୁଛି, ଭଗବାନ ମୋତେ ଏମିତି ସବୁବେଳେ ପାଇଁ ରଖିଥାନ୍ତୁ, ଏମିତି ତାଙ୍କ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମୋତେ। ଆଉ ଆଗୁ ଆପଣମାନେ ବି ଏମିତି ଭଲ ପାଇବା ଦେଇଥାନ୍ତୁ। ପିଲାମାନେ ଆସି ବସି ପଡ଼ିଲେଣି କ୍ଷୀରି ଖାଇବେ ବୋଲି। ଦେଖନ୍ତୁ, ତାଟିଆ ମାନେ ସବୁ ନେଇ ଆସନ୍ତି ପିଲାମାନେ। ପିଲାମାନେ ଆମର ବସି ପଡ଼ିଲେ କ୍ଷୀରି ଖାଇବେ ମାନେ। ପିଲାମାନେ କ୍ଷୀରି ଖାଇବ ଗୋଟେ କିଏ? ପିଲା ଖାଇବେ, ବୁଢ଼ୀ ଖାଇବେ, ସମସ୍ତେ ଖାଇବେ। ହଁ, ଦେଖି ଦେଖନ୍ତୁ, ମାନେ ଏବେ ଫାଇନାଲି ପିଲାମାନଙ୍କୁ କ୍ଷୀରି ବଣ୍ଟା ଚାଲିଛି। କ୍ଷୀରି ବଣ୍ଟା ସରିଲା ପରେ ହରିବୋଲ ପଡ଼ିବ। ମୋ ମାନସିକ ଏବେ ପୂର୍ଣ୍ଣ ହେବ। ଏମିତି ଆପଣମାନଙ୍କର ଭଲ ପାଇବା ଥାଉ ଏମିତି। ଏବେ ଭୋଗ ବଣ୍ଟା ଚାଲିଛି ପିଲାମାନଙ୍କୁ।
ପୁଅ ଝିଅ ଆସିବେ।
ପିଲାମାନଙ୍କୁ ଭୋଗ ଦିଆ ଚାଲିଲା ଏବେ। ପିଲାମାନେ ଏବେ ସମସ୍ତେ ଭୋଗ ଖାଇବେ।
ପିଲା ହରିବୋଲ ଦବ କହିଲେ।
ହଁ, ଏବେ ହରିବୋଲ ପଡ଼ିବ ମୋ ନାଁରେ।
ସର୍ବ ଶାନ୍ତି ଆନନ୍ଦ ହରି ବୋଲ।
ହରି ବୋଲ, ଜୋର ସେ ହରିବୋଲ ପକାଅ।
ଆହୁରି ଏକ ବାର।
ଦେଖନ୍ତୁ, କାଲୁ ନେଇକିନା ଆସିଛି ତିନିଟା ଖଣ୍ଡେ ତାଟିଆ। କାଲୁ, ତୁ କେଇଟା ତାଟିଆ ଆଣିଛୁ କ୍ଷୀରି ଖାଇବୁ ବୋଲି? କେଇଟା? ଗୋଟେ ନା ଦିଟା ନା ତିନିଟା ଖଣ୍ଡେ ନେଇକିନା ଆସିଛି, ସେ ଦେଖଉନି। ହଁ ଭାଇ, ଦେଖନ୍ତୁ କେଇଟା ତାଟିଆ, ଦିଟା ଖଣ୍ଡେ, ଦିଟା ଦିଟା ଦିଟା।
ଗୋଟେ ୟୁଟ୍ୟୁବରେ ଯେମିତି କ୍ଷୀରି ଯେହେତୁ ହଉଛି, ଦି ଚାରିଟା ତାଟିଆ ନହେଲେ ଆମ ଘରେ କେମିତି ଖାଇବେ?
ହଁ, ଏ ଭାଇ।
ଭାଇରାଲ ବୟ ଆମ ଗାଁର। ଚାରି ପାଞ୍ଚ ଇରେ କ୍ଷୀରି ତାଟିଆ ଦେଲେ, ମୋ କ୍ଷୀରି ତାଟିଆ ଦଉନୁ।
ସମସ୍ତେ ଏବେ ଭୋଗ ବଣ୍ଟା ଚାଲିଛି। ସମସ୍ତେ ଏବେ କ୍ଷୀରି ଖାଉଛନ୍ତି। ସମସ୍ତଙ୍କର ଏବେ ଭୋଗ ବଣ୍ଟା ଚାଲିଛି ତାଟିଆରେ। ସବୁ ପିଲାମାନେ ଏଇଠି ଖାଉଛନ୍ତି।
ଆଉ
କାଲୁ କିଏ ଖାଇବ? ହଁ, ଏ ଭାଇ। କାଲୁ ପୁଣି ଦିଟା ତାଟିଆ ନେଇକିନା ଆସିଛି।
ଆଉ ଟିକେ ଏତିକି ଏତିକି କ୍ଷୀରି ଦଉଛନ୍ତି।
କଣ?
ବୁଢୀ ଲୋକଟା ଦାନ୍ତ ନାହିଁ, ଆଉ ଟିକେ କ୍ଷୀରି ଦେଲେ ଖାଇବନି? ୟୁଟ୍ୟୁବରେ ଭାଇରାଲ ହବ ତୁ ଆଉ ଟିକେ କ୍ଷୀରି ଦେଲେ ଆମେ ହଉନି।
ଆଉ ଟିକେ କ୍ଷୀରି?
ଆଉ କଷ୍ଟ କରି ଆଇଛୁ କେତେ ବାଟ କ୍ଷୀରି ଖାଇଲେ ଖାଲି।
ସତରେ? ହଁ, ସମସ୍ତେ ଏବେ କ୍ଷୀରି ଖାଉଛନ୍ତି। କ୍ଷୀରି କ୍ଷୀରି ଖାଇନ କି?
ଖାଇନୁ, ଖାଇବୁ।
କ୍ଷୀରି ସମସ୍ତେ ଖାଇବ ପିଲା।
ଘରୁ ଖାଇବୁ।
ପିଲା ଗୋଟେ ହରିବୋଲ ଗୋଟେ ହଉ ପିଲା।
ରୁହ, ଦବା କ୍ଷୀରି।
କାଲୁ, କାଲୁ ଗୋଟେ ହରିବୋଲ ଗୋଟେ ହଉ। କାଲୁ ଗୋଟେ ହଉ। କାଲୁ, ତୁ ଆମର ମାନେ ହେବିଟ ଗୋଟେ। ହଁ, ଗୋଟେ ହରିବୋଲ। ନନା ହରିବୋଲ ଦେଇ ପଳେଇଲେ, ନନା ହରିବୋଲ ଦେଇ ପଳେଇଲେ। ଯାଅ ଯାଅ ଯାଅ। କାଲୁ, କାଲୁ ଗୋଟେ କଣ ଗୋଟେ ହଉ ଟିକେ କହିଲୁ ଟିକେ।
କଣ କହିବି?
କହ ଆଜି ମୋର ତ
ଭାଇ ଟିକେ ସପୋର୍ଟ କର। ଭାଇର ଟିକେ ଦେହ ଭଲ ନଥିଲା ଏବେ। ଭାଇର ଏବେ ଦେହ ଭଲ ନଥିଲା, ସେ ଟିକେ ମଝିରେ ଟିକେ ବ୍ଲଗ ଫ୍ଲଗ ଆସୁନଥିଲା ନା। ଆମର ତ ହାଲତ ଜନ୍ମରୁ ଆମର ଖରାପ।
ଦେଖନ୍ତୁ, କାଲୁ ଆଇଥିଲା, ଦିଟା ତାଟିଆ ନେଇକିନା ଆଇଛି କ୍ଷୀରି ଖାଇବ ବୋଲି, ଦିଟା।
ଫାଇନାଲି ଏତେ ବର୍ଷ ପରେ କ୍ଷୀରି ମୁଁ ପାଇଗଲି। ବହୁତ ଆଶା ଥିଲା ୟୁଟ୍ୟୁବରେ କ୍ଷୀରି ଖାଇବାର ଲାଗି। ଆଉ ସେପଟେ ଦେଖ, ସେପଟେ ଖାଉଛି।
ଆଉ ଏପଟରେ ଆମ ସୋମୁକୁ ଦେଖନ୍ତୁ, ଖାଲି ଦେହରେ କ୍ଷୀରି ଖିଆ ଚାଲିଛି ସାରଙ୍କର। କାଲୁ।
ଯଦି ହବ ଘରେ ଯଦି ସନ୍ଧ୍ୟାରେ ଟିକେ ନେଇ ଦବୁ ଆହୁରି।
କାଲୁ ଗୋଟେ ଡାଇଲଗ ଗୋଟେ ହଉ।
କଣ ଡାଇଲଗ ଖାଲି?
ଗୋଟେ। ଆମର ଫାଇନାଲି ଏବେ ଭୋଗ ସରିଗଲା। ମୋ ବୋଉ ତାର ଏବେ ବସି ବାସନ ଫାସନ ମାଜୁଛି। ବୋଉ, ଭୋଗ ସରିଗଲା?
ନେଇଯା।
ହଁ।
ମୁଁ ଆଉ ସବୁ ଖରିକି ପୁରିକି ଯିବି।
ମୋ ବୋଉ ମତେ କହୁଛି ଦିକ୍ଚି ନେଇଯା, ମୁଁ ଆକୁ ସବୁ ଖରିକି ପୁରିକି ଯିବି। ଭାଇ, ଯାହା ହଉ, ବାବାଙ୍କ ପାଖରେ ମାନସିକ ଥିଲା, ମାନସିକ ପୂର୍ଣ୍ଣ ହେଇଗଲା।
ନନାକୁ ଦେଲୁ ପଇସା?
ହଁ, ନନାକୁ ଦେଇଦେଇଛି ପଇସା। ବୋଉ, ତୁ ହଇରାଣ ହଉଛୁ ନା ସକାଳୁ? ମୋ ବୋଉ ତାର ସକାଳୁ ହଇରାଣ ହଉଛି।
ନେ ନେ, ପପୁ ସାଙ୍ଗେ ତାକୁ ଦେଇଦେବୁ।
ଡଙ୍କି।
ହଁ, ନେ ନେ ନେ।
ହଁ, ସେଇ ରଖେ ରଖେ, ମୁଁ ନେଇ ଦେଇଦେବି। ସବୁ ଏବେ ଧୁଆ ଧୁଇ ଚାଲିଛି। ଧୁଆ ଧୁଇ ସରିଲା ପରେ ଏଣ୍ଡ ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି। ତ ଆପଣମାନେ ମୋ ଭିଡ଼ିଓ ଯଦି ନୂଆ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ଏତିକି ଅନୁରୋଧ। ସବସ୍କ୍ରାଇବ୍ କଲେ ମୁଁ ଟିକେ ଆଗକୁ ଗଲେ ଆପଣମାନଙ୍କୁ ଏମିତି ନୂଆ ନୂଆ ବ୍ଲଗ୍ ଆଣିଦେବି। ତ ରହୁଛି ଏବେ, ଜୟ ଶ୍ରୀ ମହାକାଳ।